ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି OSSSC PEO ଆଉ JA ପୋଷ୍ଟଟି ବାହାରିଛି, ବମ୍ପର ଭ୍ୟାକେନ୍ସି ଅଛି, 5000+ ଭ୍ୟାକେନ୍ସି ଅଛି। ସେଥିପାଇଁ ଆପଣମାନେ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ ଏକ୍ଜାମ୍ ପାଇଁ, କାହିଁକିନା ଏକ୍ଜାମ୍ ଡେଟ୍ କୁହାଯାଇଛି ମେ 2023ରେ। ମେ 2023 ଅର୍ଥ ପାଖାପାଖି 2 ମାସ ରହିଯାଇଛି। ତାହେଲେ ଡେରି ନକରି ଏହି ଭିଡ଼ିଓରେ ଜାଣିବା ଆମେ କମ୍ପ୍ଲିଟ୍ ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ ପ୍ରିପାରେସନ୍ର ଷ୍ଟ୍ରାଟେଜି କ'ଣ ରହିବ ଆଉ ଷ୍ଟଡି ପ୍ଲାନ୍ କ'ଣ ରହିବ। ଏ ଡିଟେଲରେ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟାକୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଏକ୍ଜାମ୍ର ପ୍ୟାଟର୍ନଟା କ'ଣ। ବର୍ତ୍ତମାନ ଯେହେତୁ ପ୍ରିଲିମ୍ସ ଆଗରେ ଅଛି, ମେ 2023 ମସିହାରେ ଅଛି, ଏହି ଭିଡ଼ିଓରେ ଖାଲି ପ୍ରିଲିମ୍ସ ବିଷୟରେ ହିଁ ଡିସ୍କସନ୍ କରିବା। ତାର ପ୍ୟାଟର୍ନ କ'ଣ, ସିଲାବସ୍ କ'ଣ ଏବଂ କେମିତି ଏହାକୁ ପ୍ରିପେୟାର କରିବେ। ଯଦି ଏକ୍ଜାମ୍ ପ୍ୟାଟର୍ନ ଦେଖିବା, ଗୋଟିଏ ପେପରରେ ହେବ, ଯାହାକି 3 ଘଣ୍ଟା ରହିବ ବା 180 ମିନିଟ୍ ରହିବ। 180 ମିନିଟ୍ ଦେଉଛି, ମାର୍କ କେତେ ରହିବ? 180 ମାର୍କ ରହିବ, କ୍ୱେଶ୍ଚିନ୍ ରହିବ 180ଟି, ମାନେ ଏଭରେଜରେ ଗୋଟେ କ୍ୱେଶ୍ଚିନ୍ ପାଇଁ ଗୋଟେ ମାର୍କ ଆଉ ଗୋଟେ ମିନିଟ୍ ଦିଆଯାଉଛି। ତାହେଲେ ଦେଖିବା କ'ଣ ରହୁଛି। 40 ମାର୍କ ରହୁଛି ଇଂଲିଶ, ମାନେ ସବୁଠୁ ବେଶୀ ୱେଟେଜ୍ ଆମର ଦିଆହେଇଛି ଏଠି ଇଂଲିଶକୁ। ତାପରେ ରହିଛି ଓଡ଼ିଆ, mathematics, general knowledge, computer knowledge। ବାକି ସବୁର ସମାନ 35 ମାର୍କ ରହିବ, କିନ୍ତୁ ଇଂଲିଶକୁ ହିଁ ସେମାନେ 40 ମାର୍କ ଦେଉଛନ୍ତି। ତାହେଲେ ସେମାନେ ଯେଉଁ ଆପ୍ଲିକାଣ୍ଟ ମାନଙ୍କର ଇଂଲିଶକୁ ଟିକେ ଅଧିକ ମାତ୍ରାରେ ଟେଷ୍ଟ କରିବାକୁ ଚାହୁଁଛନ୍ତି। ତାହେଲେ ଏହାର ଷ୍ଟ୍ରାଟେଜି କ'ଣ ରହିବ? ଦେଖନ୍ତୁ, ଏଠି ପାଞ୍ଚଟି ସବଜେକ୍ଟ ଅଛି ଏବଂ ପାଞ୍ଚଟି ସବଜେକ୍ଟରେ କେହି ବି ଏକ୍ସେଲ କରିପାରିବେ ନାହିଁ। କାହାର ଇଂଲିଶ ୱିକ୍ ଥିବ, ଓଡ଼ିଆ ଷ୍ଟ୍ରଙ୍ଗ ଥିବ, ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଥିବ, ଜିକେ ୱିକ୍ ଥିବ, କମ୍ପ୍ୟୁଟର ଷ୍ଟ୍ରଙ୍ଗ ଥିବ, ସେମିତି କିଛି ବି ହେଇପାରେ। କାହାର କୋଉଟା ଷ୍ଟ୍ରଙ୍ଗ ଥାଇପାରେ, କୋଉଟା ୱିକ୍ ଥାଇପାରେ। ତାହେଲେ ପ୍ରଥମେ ଆପଣଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଆପଣଙ୍କର ଷ୍ଟ୍ରଙ୍ଗ ସବଜେକ୍ଟ କ'ଣ। ଷ୍ଟ୍ରଙ୍ଗ ସବଜେକ୍ଟ କ'ଣ ଅଛି ଆପଣ ପ୍ରଥମେ ଜାଣି ନିଅନ୍ତୁ। ପାଞ୍ଚଟାରୁ ଆପଣଙ୍କ ଷ୍ଟ୍ରଙ୍ଗ ସବଜେକ୍ଟ କେତୋଟି ଅଛି? ମୁଁ ଆଶା କରେ କି ଓଡ଼ିଆରେ ଆପଣ ଭଲ କରିପାରୁଥିବେ। କମ୍ପ୍ୟୁଟର ନଲେଜ ଗୋଟେ ଭଲ ଜିନିଷ, ସିଲାବସ୍ କମ୍ ରହିବ, କାହିଁକିନା ସିଲାବସ୍ ତ ଅଲରେଡ଼ି ସେ ଖାଲି ଦେଇଛି MS Windows ଆଉ MS ଅଫିସକୁ ହିଁ ଦେଇଛି, ସିଲାବସ୍ କମ୍ ଅଛି। ତେଣୁ ଏହାକୁ ଗୋଟେ ସହଜ ସବଜେକ୍ଟ କହିପାରିବା। ଆଉ ଡିପେଣ୍ଡ କରେ ଇଂଲିଶ ଆପଣଙ୍କର କେମିତି, ମ୍ୟାଥମେଟିକ୍ସ ଆପଣଙ୍କର କେମିତି, ଜେନେରାଲ ନଲେଜ ଆପଣଙ୍କର କେମିତି। ଯଦି ଇଂଲିଶ, ମ୍ୟାଥମେଟିକ୍ସ ଆଉ ଜିକେ ଭିତରେ ଯଦି ଆପଣ ଦେଖିବେ, ତାହେଲେ ମ୍ୟାଥମେଟିକ୍ସ ଟିକେ ଟାଇମ୍ କନଜ୍ୟୁମିଂ, ଆପଣଙ୍କୁ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ ମ୍ୟାଥମେଟିକ୍ସ ପାଇଁ। ଜେନେରାଲ ନଲେଜ ଟିକେ ଭାଷ୍ଟ, ଟାଇମ୍ କନଜ୍ୟୁମିଂ ହେଇନପାରେ, କିନ୍ତୁ ଭାଷ୍ଟ ସବଜେକ୍ଟଟା, ମାତ୍ର ସିଲାବସରେ ବହୁତ ଲିମିଟେଡ୍ ଜିନିଷ ଦେଇଛି। ସେଥିପାଇଁ ଆମକୁ ଦେଖି ଚାହିଁକି ଭଲ ଭାବରେ ସିଲେକ୍ଟିଭ ପଢ଼ିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ସେ ସିଲାବସରେ ସିଲେକ୍ଟିଭ ଦେଇଛି, ତା ଭିତରେ ପୁଣି ଆମକୁ ସିଲେକ୍ଟିଭ ବାଛିକି ପଢ଼ିବାକୁ ପଡ଼ିବ। ଇଂଲିଶର ଯଦି କଥା କହିବି, ଇଂଲିଶ ହେଉଛି ବହୁତ କନଫ୍ୟୁଜିଂ ଜିନିଷ, ବହୁତ କନଫ୍ୟୁଜିଂ କ୍ୱେଶ୍ଚିନ୍ ଆସେ। ଆପଣ 2 ମାସରେ ଇଂଲିଶ ଯଦି ଆପଣଙ୍କୁ ବେଶୀ ଜଣା ନାହିଁ, 2 ମାସରେ ଇଂଲିଶରେ ଷ୍ଟ୍ରଙ୍ଗ କରିବା ବହୁତ କଷ୍ଟ ହେଇଯିବ। ମ୍ୟାଥମେଟିକ୍ସ ହେଲେ ବି ଯଦି ଆପଣ ପ୍ରାକ୍ଟିସ୍ କରନ୍ତି, ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ କରିଦେବେ, କିନ୍ତୁ ଇଂଲିଶରେ ଷ୍ଟ୍ରଙ୍ଗ କରିବା ବହୁତ କଷ୍ଟ, କାହିଁକି ନା କନସେପ୍ଟ ଲିମିଟେଡ୍ ଅଛି କିନ୍ତୁ କ୍ୱେଶ୍ଚିନ୍ ଭାଷ୍ଟ ଅଛି। କିନ୍ତୁ ଚିନ୍ତା କରନ୍ତୁନି, ପ୍ରତି ଜିନିଷ ପାଇଁ ମୁଁ ଷ୍ଟ୍ରାଟେଜି କହିଦେବି ଆପଣଙ୍କୁ ଭିଡ଼ିଓରେ, ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ରହିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯାହାକି ରିଟେନ୍ ପ୍ରିଲିମ୍ସ ପରେ ଆସିବ, ସେଥିପାଇଁ ଏହାକୁ ପରେ ଡିସ୍କସନ୍ କରିବା। ପ୍ରିଲିମ୍ସରେ ଏହା ଆସେନି, ସେଥିପାଇଁ ଏହାକୁ ମୁଁ ବର୍ତ୍ତମାନ ସ୍କିପ୍ କରୁଛି। ବର୍ତ୍ତମାନ ଆସିଲା ଆପଣଙ୍କର ଇଂଲିଶର ସିଲାବସ୍। ଇଂଲିଶରେ କ'ଣ କ'ଣ ରହୁଛି? ଫାର୍ଷ୍ଟ ଦେଇଛି, ସେ ଆମକୁ ପଚାରୁଛି ଗ୍ରାମାରରେ ଆପଣ ଏକ୍ସପର୍ଟ ଥିବା ଦରକାର। ଗ୍ରାମାରରେ କ'ଣ କ'ଣ ରହୁଛି? Verbs, tense, modal, active passive voice, subject verb agreement, connectors, type of sentences, direct and indirect speech, comparison, article, noun, pronoun, preposition, ଏଇ ସବୁ ରହିଲା ଆପଣଙ୍କର ଗ୍ରାମାରରେ। ତାପରେ ଗୋଟେ ପ୍ୟାସେଜ ଦେବ 400ରୁ 450 ୱାର୍ଡ ଭିତରେ, ଆଉ ସେଠି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ସେଇ ପ୍ୟାସେଜରୁ ସେ ପଚାରିବ। ତାହେଲେ ମୋଷ୍ଟ ହେଉଛି ଆମର ଏଇଠି ରହିଲା ଭର୍ବସ୍, ଟେନ୍ସ, ମୋଡାଲ, ଯାହା ବି ରହିଲା ଆପଣଙ୍କର ଗ୍ରାମାର ଉପରେ ରହିଲା। ଗ୍ରାମାର ଉପରେ ଯଦି ଦେଖିବେ, ଫାର୍ଷ୍ଟ ଜିନିଷ ହେଉଛି ଆପଣ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ। ୱିଥାଉଟ୍ କନସେପ୍ଟ କ୍ଲିୟର ଆପଣ କନଫ୍ୟୁଜ୍ ହେଇଯିବେ, ଆନ୍ସର ଦେଇପାରିବେନି। ଆନ୍ସର ଯଦି ଦେଇ ନ ପାରିବେ, ଯାହାର ଇଂଲିଶ ଷ୍ଟ୍ରଙ୍ଗ ଅଛି ତାମାନଙ୍କ ପାଇଁ ସେଟା ହେଉଛି ଏତେ ମାର୍କ ଫେଚିଂ ସବଜେକ୍ଟ। ଯେଉଁମାନେ ଇଂଲିଶ ଟିକେ ୱିକ୍ ଅଛନ୍ତି, ସେମାନେ ଏଇ ଇଂଲିଶରେ ପଛୁଆ ପଡ଼ିଯାଇ ପାରନ୍ତି। ମନେ ରଖନ୍ତୁ ଏଇ କଥା। ଯାହାର ଇଂଲିଶରେ ଷ୍ଟ୍ରଙ୍ଗ ଅଛି ସେମାନଙ୍କ ପାଇଁ ବହୁତ ମାର୍କ ଫେଚ୍ କରିବ, କିନ୍ତୁ ଯେଉଁମାନେ ୱିକ୍ ଅଛନ୍ତି ଇଂଲିଶରେ, ସେମାନଙ୍କର ଏଠି 5 10 ମାର୍କ କମ୍ ରହିପାରେ। କାହିଁକିନା 2 ମାସରେ ଇଂଲିଶକୁ ଷ୍ଟ୍ରଙ୍ଗ କରିବା, ମୁଁ ଆଗରୁ କହୁଛି, ଟିକେ କଷ୍ଟ ହେଇପାରେ। କିନ୍ତୁ ଆପଣମାନେ ଯଦି ଚାହାନ୍ତି, ସେ ବିଷୟରେ ଭିଡ଼ିଓ ମୁଁ ଆଣିଦେବି। ୟୁଟ୍ୟୁବରେ ବି ଅଲରେଡ଼ି ବହୁତ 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 ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖି ବୁଝିକି କରିପାରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ହେଉଛି, ଗୋଟେ ଗୋଟେ ଜିନିଷ ତ ଆପଣ ପଢ଼ି ଚାଲିବେ, ପଢ଼ି ଚାଲିବେ, ମେନ୍ ହେଉଛି କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରନ୍ତୁ। ତ ଡେଲି ଆଟଲିଷ୍ଟ ଯଦି ଇଂଲିଶରେ ଆପଣ ୱିକ୍ ଅଛନ୍ତି, ତେବେ ଡେଲି ଟ୍ରାଏ କରନ୍ତୁ 100ଟା MCQ solve କରିବେ। ଡିଫରେଣ୍ଟ ଟାଇପ୍ର ଫିଲ୍ ଇନ୍ the blank ରହିପାରେ, ଇନକରେକ୍ଟ ବାଛନ୍ତୁ କହିପାରେ, ତାପରେ ମିସ୍ ସ୍ପେଲିଂ ଦେଇପାରେ। ସେମିତି ଆକ୍ଟିଭ ପାସିଭ୍ ଭଏସ୍ରେ ବି ଏରରଟା ବେଶୀ ଆସେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆପଣଙ୍କୁ ଏଠି ଏରର ବି ପଚାରିପାରେ। ଏଠି କନେକ୍ଟରରେ ଏଣ୍ଡ, if, ସେ ଟାଇପ୍ର ଆପଣଙ୍କୁ ପଚାରିପାରେ ଡିଫରେଣ୍ଟ ଜିନିଷ, ୱେଦର, ଏବାଉଟ୍, ଏମିତି ଜିନିଷରେ। ଟାଇପ୍ ଅଫ୍ ସେଣ୍ଟେନ୍ସ ରହିବ, କେଉଁ କେଉଁ ଟାଇପ୍ର ସେଣ୍ଟେନ୍ସରେ ବି ସେ ପଚାରିପାରେ ଡିଫରେଣ୍ଟ ଟାଇପ୍ର ଜିନିଷ କି ଯେମିତି କ୍ୱେଶ୍ଚିନ୍ ଗୋଟେ ସେଣ୍ଟେନ୍ସ ଦେବ, ଆପଣଙ୍କୁ କହିବ କେଉଁଟା ରଙ୍ଗ ଅଛି, ଏରେ ରଙ୍ଗ ଅଛି, ଏ ଲାଇନ୍ରେ ରଙ୍ଗ ଅଛି ନା ଏ ଲାଇନ୍ରେ ରଙ୍ଗ ଅଛି ନା ଏ ଲାଇନ୍ରେ ରଙ୍ଗ ଅଛି, ଏମିତି ଅପସନ୍ ବି ଦେଇପାରେ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ରହିବ। ଏସବୁରେ ଆପଣଙ୍କୁ ଟ୍ରାଏ କରନ୍ତୁ, 2 ମାସରେ ଆପଣଙ୍କୁ ଯଦି 60 ଦିନ ରହିଲା, ପ୍ରତିଦିନ ଯଦି 100 କ୍ୱେଶ୍ଚିନ୍ କଲେ 6000 ପାଖାପାଖି କ୍ୱେଶ୍ଚିନ୍ କରିବାକୁ ଚାହାନ୍ତୁ। 6000 ବି ନହେଲେ କୌଣସି ଦିନ ରହିଗଲେ ଯଦି 5000 ପାଖାପାଖି MCQ କରନ୍ତୁ। ଯେଉଁଠି ମିଳିଲା MCQ try କରନ୍ତୁ କନସେପ୍ଟ ପଢ଼ିବା ସହିତ। ପ୍ରଥମ ଦିନରୁ ହିଁ ଭୁଲ ହେଇପାରେ। ମେ ବି ଆପଣ ଯଦି 100ଟା କ୍ୱେଶ୍ଚିନ୍ରୁ ଫର୍ଷ୍ଟ ଥର ଯଦି ଆପଣ ଆଟେମ୍ପ୍ଟ କରୁଛନ୍ତି, 30ରୁ 20 ରହିପାରେ, 30ରୁ 20 ଆପଣଙ୍କ ମାର୍କ ରହିପାରେ 100ରୁ। କିନ୍ତୁ ଧୀରେ ଧୀରେ ଧୀରେ, ଏହା ଅର୍ଥ ନାହିଁ ଯେ ଆପଣ ଇଂଲିଶ କ୍ୱେଶ୍ଚିନ୍ କରିବା ହିଁ ଛାଡ଼ିଦେବେ। ମେ ବି ଆପଣଙ୍କର ଫର୍ଷ୍ଟ ଦିନରେ 20 ରହିବ, କିନ୍ତୁ ଧୀରେ ଧୀରେ ଆପଣ କନସେପ୍ଟ ପଢ଼ିକି କ୍ୱେଶ୍ଚିନ୍ ଯେତେବେଳେ କରୁଛନ୍ତି, ଧୀରେ ଧୀରେ ଇମ୍ପ୍ରୁଭ୍ ହେବି ଆପଣଙ୍କର 50 60 ଚାଲିଯିବ 30 ଦିନରେ। ଏମିତି ବଢ଼ି ବଢ଼ି ଆପଣ ଯେତେ ଆପଣଙ୍କୁ ପରଫେକ୍ଟ କରିପାରିଲେ। ଅନସିନ୍ ପ୍ୟାସେଜ୍ ବି ଆପଣ ଏଇଟା ଟ୍ରାଏ କରିପାରିବେ। ଡିଫରେଣ୍ଟ ଡେଲି ଗୋଟେ ଅନସିନ୍ ପ୍ୟାସେଜ୍ ଟ୍ରାଏ କରନ୍ତୁ, ଆଟଲିଷ୍ଟ ଗୋଟେ କରନ୍ତୁ। 60ଟା ଯେତେବେଳେ ଆପଣ କରିଦେବେ 60 ଦିନରେ, ମୁଁ ଭାବୁଛି ଆପଣଙ୍କର କନଫିଡେନ୍ସ ଆସିଯିବ। ଏକ୍ଜାମ୍ରେ କ'ଣ ଦରକାର? ଏକ୍ଜାମ୍ରେ ଆପଣଙ୍କର ଆସେ କ୍ୱେଶ୍ଚିନ୍ସ। ଆପଣ ଯେତେ କ୍ୱେଶ୍ଚିନ୍ ସହିତ ଏକ୍ୱେଣ୍ଟେଡ୍ ହେବେ, ସେତେ ଆପଣଙ୍କୁ କନଫିଡେନ୍ସ ଆସିବ। ଆପଣ ଭାବନ୍ତୁ, ଆପଣ 5000ଟି କ୍ୱେଶ୍ଚିନ୍ କଲେ କେତେ କନଫିଡେନ୍ସ ଆପଣଙ୍କ ବିଲ୍ଡ ହେବ। ସେଇ କନଫିଡେନ୍ସରେ ଆପଣଙ୍କୁ ଗେସ୍ ମାରିବାକୁ ଇଜି ହେଇଥାଏ, ଏହା ମନେ ରଖନ୍ତୁ। କାହିଁକି ଆମେ ଯେତେ ଅଧିକ କ୍ୱେଶ୍ଚିନ୍ କଲେ ଫାଇଦା କ'ଣ? ଫାଇଦା ହେଉଛି କନସେପ୍ଟ ବି କ୍ଲିୟର ହେବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏରର କେଉଁଠି ରହୁଛି, ଭୁଲ କେଉଁଠି ହେଉଛି, ଆପଣ ସଜାଡ଼ି ପାରିବେ। ସେଥିପାଇଁ କ୍ୱେଶ୍ଚିନ୍ ସହିତ ଆକ୍ୱେଣ୍ଟେଡ୍ ହୁଅନ୍ତୁ, ତାହା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା ଆମର ଓଡ଼ିଆର ସିଲାବସ୍। ଓଡ଼ିଆରେ ଦେଇଛି, ବେଶୀ କିଛି ଦେଇନି ଏଠି। ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ରହିଛି, affirmative, negative, interrogative, exclamatory, simple, compound, complex. ଆପଣ ଯେମିତି ସେଣ୍ଟେନ୍ସକୁ ଟ୍ରାନ୍ସଫର୍ମେସନ୍ କରିବେ, ଯଦି ନାସ୍ତିବାଚକ କରିବାକୁ କହୁଛି, ପଜିଟିଭ କରିବାକୁ କହୁଛି, ପ୍ରଶ୍ନବାଚୀ କରିବାକୁ ଚାହୁଁଛି, ଆପଣ ସେଗୁଡ଼ା ଦେଖିକି ଓଡ଼ିଆରେ କରିପାରିବେ। ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ ରହିବ, noun to adjective, adjective to noun, ସନ୍ଧି, ସମାସ, ଯାହାକି ଓଡ଼ିଆ ମିଡ଼ିୟମ ପିଲାଙ୍କୁ ବହୁତ ଭଲ ଭାବରେ ଜଣାଥିବ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏହା ଆପଣଙ୍କୁ ଯେତେ ଚାହିଁଲେ ଆପଣ ପଢ଼ିଲା ବେଳେ ଯଦି ଆପଣ 10th ଷ୍ଟାଣ୍ଡାର୍ଡ଼ର ଗୋଟେ ଗ୍ରାମାର ବହି, ଗୋଟେ ସ୍କୁଲ HSC ଷ୍ଟାଣ୍ଡାର୍ଡ଼ର ଗ୍ରାମାର ବହି ଯାହା ବି ଗୋଟେ ଧରିଦେଲେ ଆପଣଙ୍କୁ ଏହା ଇଜି ହେଇଯିବ। ଯଦି ଓଡ଼ିଆ ମିଡ଼ିୟମ ପିଲା ଅଛନ୍ତି, ସେମାନେ ଖାଲି ଏହାକୁ ବ୍ରଶ କରିବାକୁ ଚେଷ୍ଟା କରନ୍ତୁ, ବ୍ରଶ ଅପ୍ କରନ୍ତୁ, ବେଶୀ ଡିପ୍ ଯାଆନ୍ତୁ ନାହିଁ। ବ୍ରଶ ଅପ୍ କରନ୍ତୁ, ବ୍ରଶ ଅପ୍ କରିକି ତା ସହିତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଏହା ଯଦି କରିବେ, ତାହେଲେ ନିହାତି ଆପଣ କନଫିଡେନ୍ସ ଆସିବ। ଏହା ବହୁତ ଭଲ ମାର୍କ ଆସିବାର ଚାନ୍ସ ଅଛି। ଓଡ଼ିଆ 30+ ବି ଆଣିବାକୁ ଯଦି ଚେଷ୍ଟା କରିବେ, 35ରୁ 30+ ବି ଆପଣ ଏଇ ସବଜେକ୍ଟରେ ଆଣିପାରିବେ। ନେକ୍ସଟ ହେଉଛି ଆମର ମ୍ୟାଥମେଟିକ୍ସର ସିଲାବସ୍। ମ୍ୟାଥମେଟିକ୍ସ ବି ଗୋଟେ ବହୁତ ଡିଫିକଲ୍ଟ ତ କହିହେବନି, କିନ୍ତୁ ପ୍ରାକ୍ଟିସ୍ ବହୁତ ମାଗେ ଇଏ। ପ୍ରାକ୍ଟିସ୍ ଆପଣଙ୍କର ସେତିକି ରହିବା ଦରକାର। ଗୋଟେ ଯଦି ଆମେ ନମ୍ବର ସିଷ୍ଟମ ହିଁ ଦେଖିବା, ନମ୍ବର ସିଷ୍ଟମରେ ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ ଆସେ। ଯଦି ଆପଣଙ୍କର ଏଠି କ୍ୱେଶ୍ଚିନ୍ ଆସିଲା, କ୍ୱେଶ୍ଚିନ୍ର ଆପଣ ଆନ୍ସର କେତେ ଜଲ୍ଦି କରିପାରୁଛନ୍ତି, ତାହା ଆପଣଙ୍କୁ ଦେଖିବାକୁ ପଡ଼ିବ। ମେନଲି ଏଠି ଖାଲି ମ୍ୟାଥମେଟିକ୍ସ, ବାକି ସବୁ ହେଉଛି ଆପଣଙ୍କର ଥିଓରିଟିକାଲ ଟାଇପ୍ର, ମାନେ ଗୋଟେ ଲାଇନ୍ ଆସିବ, ଆପଣ ଗୋଟେ ଅପସନ୍ ଦିଆଯିବ, ଇଜିଲି କରିଦେବେ। 180 ମିନିଟ୍ରୁ ବାକି ଯେଉଁ ରହିଛି ଆପଣଙ୍କର 145 କ୍ୱେଶ୍ଚିନ୍ ରହୁଛି, ବହୁତ ଇଜିଲି ହେଇଯିବ। 145 ମିନିଟ୍ ଲାଗିବନି। ଆପଣ ଚାହିଁଲେ ତାକୁ 100 ମିନିଟ୍ ଭିତରେ ବି ତାକୁ କମ୍ପ୍ଲିଟ୍ କରିକି 80 ମିନିଟ୍ ଆପଣ ମ୍ୟାଥ୍ ପାଇଁ ଦେଇପାରିବେ। 2 ଘଣ୍ଟାରେ ସାରି କିମ୍ବା 2 ଘଣ୍ଟାରେ ସାରି ଦିଅନ୍ତୁ, ବାକିକୁ ଘଣ୍ଟାଟେ ଦିଅନ୍ତୁ ମ୍ୟାଥ୍କୁ। ଟ୍ରାଏ କରନ୍ତୁ ମ୍ୟାଥ୍କୁ ବହୁତ ଟାଇମ୍ ଦେବା ପାଇଁ। ଯେତେ ଅଧିକ ଟାଇମ୍ ଦେବେ, ଆପଣଙ୍କ ସେତୋଟି ମ୍ୟାଥ୍ରେ ଠିକ୍ କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ସେଥିପାଇଁ ମ୍ୟାଥ୍ ପାଇଁ ଆପଣଙ୍କର ଷ୍ଟ୍ରାଟେଜି ମୁଁ କ'ଣ କହିବି, ଆପଣ ଟ୍ରାଏ କରନ୍ତୁ ଅଧିକରୁ ଅଧିକ ଟାଇମ୍ ଦେବେ। ଯେତେ ଟାଇମ୍ ଦେବେ, ଆପଣଙ୍କର ସେତେ ଅଧିକ କ୍ୱେଶ୍ଚିନ୍ ଠିକ୍ ହେବ। ସେଥିପାଇଁ ବାକି ସବୁ ସେକ୍ସନରୁ ଆପଣ ଟାଇମ୍ ବଞ୍ଚେଇ ଏଇ ସେକ୍ସନରେ ଦେଇଦିଅନ୍ତୁ। ତେବେ ଆପଣଙ୍କର ମୁଁ ନିହାତି କହିବି, ଆପଣଙ୍କର ବହୁତ ଭଲ ମାର୍କ ରହିବ। ନମ୍ବର ସିଷ୍ଟମ ରହିଲା, ଲସାଗୁ ଗସାଗୁ ରହିଲା, ସ୍କୋୟାର୍ସ ଆଉ ସ୍କୋୟାର ରୁଟ୍ସ ରହିଲା, କ୍ୟୁବ୍ ଆଉ କ୍ୟୁବ୍ ରୁଟ୍ସ ରହିଲା, ପରସେଣ୍ଟେଜ, ଏଭରେଜ ରହିଲା, simple interest, compound interest, profit loss, discount, partnership, ratio, proportion। ହେଲେ ବି ବହୁତ ଜିନିଷ ଛାଡ଼ିଛି, ବହୁତ ଲିମିଟେଡ୍ ଦେଇଛି, ଯାହାକି ଆମେ ବହୁତ ଭଲ ଅଛି ଜିନିଷଟା। ଏ ସିଲାବସ୍ଟା ଯାହା ବି ଦେଇଛି ବହୁତ ଭଲ ଅଛି। ଆପଣ କମ୍ ସମୟରେ ବି ୟାକୁ କଭର୍ କରିପାରିବେ। କିନ୍ତୁ ଆପଣଙ୍କୁ ଇଂଲିଶରେ ଯାହା କରିଥିଲି, ପ୍ରାକ୍ଟିସ୍ ରେଗୁଲାର କରିବାକୁ ପଡ଼ିବ। ରେଗୁଲାର ପ୍ରାକ୍ଟିସରେ ଆପଣଙ୍କୁ ଭାବନ୍ତୁ 30 କ୍ୱେଶ୍ଚିନ୍ ଡେଇଲି। ଇଂଲିଶ ତ 100 ଟ୍ରାଏ କରନ୍ତୁ, କିନ୍ତୁ ମିନିମମ୍ 50 ତ ନିହାତି କରିବେ ଇଂଲିଶରେ। ମ୍ୟାଥ୍ ଗୋଟେ 30 କରନ୍ତୁ ନିହାତି, କାହିଁକିନା ମୋ ଭାବିବା କଥା ହେଉଛି ଓଡ଼ିଆରେ, କମ୍ପ୍ୟୁଟରରେ ପିଲା ବହୁତ ମାର୍କ ରଖିଦେବେ, କାହିଁକିନା ସିଲାବସ୍ ଛୋଟ ଅଛି ଆଉ ବହୁତ ଜଣଙ୍କୁ ଆଇଡ଼ିଆ ବି ଥାଏ। ଯେଉଁ ରହୁଛି ଡିସିଜନ୍ ମେକିଂ, ଯେଉଁ ରହୁଛି ଡିସାଇଡ଼୍ କରିବ କି ଆପଣଙ୍କର ସିଲେକ୍ସନ୍ ହେବ, ପ୍ରିଲିମ୍ସ କ୍ଲିୟର ହେବ କି ନାହିଁ, ତାହା ହେଉଛି ମୋ ହିସାବରେ ଇଂଲିଶ ଆଉ ମ୍ୟାଥ୍ରେ ରହିବ। ଜିକେ କଥା କହିବି ମୁଁ ଡିସ୍କସ୍ ଜିକେ କଲାବେଳେ, କିନ୍ତୁ ଇଂଲିଶ ଆଉ ମ୍ୟାଥ୍କୁ ଧ୍ୟାନ ଦିଅନ୍ତୁ ଯଦି ଆପଣଙ୍କର ଇଂଲିଶ ୱିକ୍ ଅଛି ତ। ମ୍ୟାଥ୍ ତ ନିହାତି ଧ୍ୟାନ ଦେବେ, ୱିକ୍ ଥିବା ଲୋକ ବି, ଷ୍ଟ୍ରଙ୍ଗ ଥିବା ଲୋକ ବି। ତାହେଲେ ଏଥିରେ ନମ୍ବର ସିଷ୍ଟମ୍ ଠିକ୍ ଅଛି, ଆପଣ ଜାଣିଥିବେ ନମ୍ବର ସିଷ୍ଟମ୍ର ସେ ପ୍ରାଇମ୍ ନମ୍ବର୍ସ, ରିଅଲ୍ ନମ୍ବର୍ସ ଏସବୁ ପଚାରିବ। ତାପରେ ଲସାଗୁ ଗସାଗୁ ଆପଣ ଜାଣିଛନ୍ତି, ସେଇଟା ତ ସିକ୍ସ ସେଭେନ୍ଥର ପାଠ। ସ୍କୋୟାର ରୁଟ୍ସ ଆପଣଙ୍କୁ ମିନିମମ୍ 30 ଯାଏଁ ରଖିବେ, ଆଉ ଦରକାର ପଡ଼େ 50 ଯାଏଁ ବି ରଖିବାକୁ ଟ୍ରାଏ କରିବେ ଯଦି ବହୁତ ଭଲ। କ୍ୟୁବ୍ ରୁଟ୍ 30 ଯାଏଁ ତ ନିହାତି ଜାଣିବା ଦରକାର। ପରସେଣ୍ଟେଜ୍ ଆଉ ଏଭରେଜ୍ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଲେନ୍ଥି ଟିକେ ଆସେ, ଭଲସେ ପଢ଼େ, ଲେନ୍ଥି ଆସେ, କିନ୍ତୁ ବହୁତ ଇଜି ଥାଏ। ଆପଣଙ୍କୁ ଖାଲି ପେସେନ୍ସ ଧରି କ୍ୱେଶ୍ଚିନ୍କୁ ପଢ଼ିବାକୁ ପଡ଼େ। ଯଦି ଥରେ ପଢ଼ି ଦେଇଛନ୍ତି ଭଲ ଭାବରେ, ତାହେଲେ ଆପଣ ନିହାତି ଭଲ ଭାବରେ ନିହାତି କରେକ୍ଟ ଆନ୍ସର୍ ଦେଇପାରିବେ। ଏହା ଖାଲି ୱାର୍ଡ଼ରେ ଆପଣଙ୍କୁ ଫସାଏ, ସେ ଶବ୍ଦ ଜାଲରେ ଫସାଏ, କିନ୍ତୁ କମ୍ପାରେଟିଭଲି ଇଜି ଥାଏ। Simple interest, compound interest, formula based, ଆପଣ ଫର୍ମୁଲା ମନେ ରଖନ୍ତୁ, ଏଇଟା ହେଇଯିବ ଆପଣଙ୍କର। ପ୍ରଫିଟ୍ ଲସ୍ ଡିସକାଉଣ୍ଟ ଟିକେ, ପ୍ରଫିଟ୍ ଲସ୍ ଡିସକାଉଣ୍ଟରେ ଟିକେ ଏଇଟା ବି ଆମର ଶବ୍ଦର ଖେଳ, ଶବ୍ଦରେ ଖେଳନ୍ତି। ଆପଣଙ୍କୁ ଭଲସେ ଯଦି ପଢ଼ିଦେବେ, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ବି ବହୁତ ଭଲସେ ଭାବରେ ଆପଣଙ୍କର ସଲ୍ଭ ହେଇଯିବ। ପାର୍ଟନରସିପ୍ ବି ସେମିତି ଶବ୍ଦର ଜାଲ, ଏଇଟା ସେମାନେ ପଚାନ୍ତି, ଶବ୍ଦର ଜାଲ ପକାନ୍ତି। ଯଦି ଆପଣ ଭଲସେ ପଢ଼ିଦେବେ, ପାର୍ଟନରସିପ୍ର କ୍ୱେଶ୍ଚିନ୍ ବି ହେଇଯିବ। ରେସିଓ ଆଉ ପ୍ରପୋର୍ସନରେ ବି ଆପଣଙ୍କର ଲେନ୍ଥି କ୍ୱେଶ୍ଚିନ୍ ଆସିପାରେ କିମ୍ବା ସର୍ଟ କ୍ୱେଶ୍ଚିନ୍, ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ, କମ୍ପାରେଟିଭ୍ ଟାଇପ୍ର। ସେଥିପାଇଁ ମ୍ୟାଥ୍କୁ ମୁଁ କହୁଛି ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ ଆଉ ଇଂଲିଶ ଡିସିସିଭ୍ ହେଇପାରେ ପ୍ରିଲିମ୍ ସିଲେକ୍ସନ୍ ପାଇଁ। ନେକ୍ସଟ ଆମର ଆସିଲା ଜିକେ ପାଇଁ ସିଲାବସ୍। ଜିକେରେ କ'ଣ ରହିଛି ଏଠି? Historical events, dates, personalities and places। ଏହା ତ ରହିଗଲା ଆମର ହିଷ୍ଟ୍ରି ଉପରେ। ହିଷ୍ଟ୍ରିରେ ବି ସେ ବେଶୀ କିଛି ପଚାରେନି, ଖାଲି ଇଭେଣ୍ଟସ୍ ପଚାରିଛି, ଯେମିତି ସିପାହୀ ବିଦ୍ରୋହ କେବେ ହେଇଥିଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା, ସେମିତି ବହୁତ କିଛି କ୍ୱେଶ୍ଚିନ୍ ଆସିପାରେ ଇଭେଣ୍ଟ ଉପରେ। ତାପରେ ଡେଟ୍ ପଚାରିପାରେ, ଡେଟ୍ରେ ପଚାରିପାରିବ ଆମର ୱାର୍ଲଡ ୱାର୍ 2 କେବେ ହେଇଥିଲା। ପର୍ସନାଲିଟି ପଚାରିପାରେ, ପର୍ସନାଲିଟି ଉପରେ ବି ଆସିପାରେ, ମଧୁସୂଦନ ଦାସଙ୍କର କିମ୍ବା ଗୋପବନ୍ଧୁ ଦାସଙ୍କର, ମହାତ୍ମା ଗାନ୍ଧୀଙ୍କର କିଛି ବି ଆସିପାରେ, ଯେମିତି ବ୍ରହ୍ମ ସମାଜ କିଏ କରିଥିଲେ, ଗଠନ କରିଥିଲେ, ସେମିତି ବହୁତ ପର୍ସନାଲିଟି ଉପରେ ବି ଆସିପାରେ। ପ୍ଲେସେସ୍ ଉପରେ ଆସିପାରେ, ଜାଲିଆନାୱାଲା ବାଗ ହେଇଥିଲା, ସେଟା କେଉଁ ଷ୍ଟେଟ୍ରେ ଅଛି ବର୍ତ୍ତମାନର ଷ୍ଟେଟ୍ରେ, ସେମିତି ପ୍ଲେସେସ୍ ଉପରେ ବି ବହୁତ କିଛି ଆସିପାରେ। ଏଠି ତ କିଛି ସେ ଡେଫିନାଇଟ୍ ଦେଇନି କି ଏନ୍ସିଏଣ୍ଟ ଇଣ୍ଡିଆରୁ ଆସିବ, ଏନ୍ସିଏଣ୍ଟ ଇଣ୍ଡିଆ, ମଡର୍ଣ୍ଣ ଇଣ୍ଡିଆ କିମ୍ବା ମିଡ଼ିଭାଲ ଇଣ୍ଡିଆ, କିଛି ସେ ସେମିତି ସ୍ପେସିଫିକ୍ କହିନି। ସେଥିପାଇଁ ଆମକୁ ପୁରା ଟୋଟାଲ ଇଣ୍ଡିଆନ୍ ହିଷ୍ଟ୍ରି ଆମକୁ କଭର କରିବାକୁ ପଡ଼ିବ। ଜିଓଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍, ଏହା ହେଉଛି ଆମର ଜିଓଗ୍ରାଫି କ୍ୱେଶ୍ଚିନ୍ ଆସିଗଲା। ଜିଓଗ୍ରାଫିକାଲ ଫ୍ୟାକ୍ଟରେ କ'ଣ ରହୁଛି? ଯାହା ବି ଆପଣଙ୍କର ମନସୁନ୍ ବିଷୟରେ ପଚାରିପାରିବ, ରିଭର୍ସ ବିଷୟରେ ପଚାରିପାରିବ, ମାଉଣ୍ଟେନ୍ସ ବିଷୟରେ ପଚାରିପାରିବ, ୱେଦର ବିଷୟରେ ପଚାରିପାରିବ। ଜିଓଗ୍ରାଫିରେ ଯାହା ବି କ୍ୱେଶ୍ଚିନ୍ ଆସିପାରେ, ସେ ଉପରେ ପଚାରିପାରେ। ତାପରେ state, countries, institution with headquarter। State ପଚାରିବ, ଷ୍ଟେଟ୍ କ୍ୟାପିଟାଲ ପଚାରିପାରେ, ଷ୍ଟେଟ୍ର କ'ଣ ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ପଚାରିପାରେ, ତା ସହିତ ଷ୍ଟାଡିୟମ ପଚାରିପାରେ, ନ୍ୟାସନାଲ ପାର୍କସ ପଚାରିପାରେ, ତାର କ୍ୟାପିଟାଲ ପଚାରିପାରେ, ତାପରେ ପର୍ସନାଲିଟିଜ୍ କିଏ ଅଛି, ଲାଇକ୍ ଗଭର୍ଣ୍ଣର କିଏ ଅଛନ୍ତି, ସେଭଳିଆ ବି ପଚାରିପାରେ। କଣ୍ଟ୍ରିଜରେ ଯଦି ଦେଖିବା, କଣ୍ଟ୍ରିଜରେ ଡିଫରେଣ୍ଟ କଣ୍ଟ୍ରିଜର କରେନ୍ସି, କ୍ୟାପିଟାଲ ମେନଲି ଜାଣିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଯଦି କିଛି ମାଉଣ୍ଟେନ୍ସ ଅଛି, ରିଭର୍ସ ଅଛି, ସେଗୁଡ଼ା ବି ମନେ ରଖିପାରିବେ ଆପଣ। ଇନଷ୍ଟିଚ୍ୟୁସନ୍ସ ମେନଲି ଆପଣଙ୍କର ୱାର୍ଲଡ ଲେଭେଲର ୟୁଏନ୍କୁ ପଚାରେ, ଜେନେରାଲି ୟୁଏନ୍ରେ ପଚାରେ। ଇଣ୍ଡିଆରେ ବି କେତେ ଇଣ୍ଟରନ୍ୟାସନାଲ ବଡିଜ୍ ଅଛି, ସେଗୁଡ଼ାକୁ ବି ଆପଣ ମନେ ରଖିପାରିବେ ହେଡ଼କ୍ୱାର୍ଟର ସହିତ। ବୁକ୍ସ ଆଣ୍ଡ ଅଥର୍ସ, ରିସେଣ୍ଟର ବୁକ୍ସ ଅଥର୍ସ କ'ଣ କ'ଣ ବାହାରିଛି ବର୍ଷେ ଭିତରେ, ତାହା ବି ଦେଖିପାରିବେ ଆପଣ। ତା ସହିତ ପୁରୁଣା ଇମ୍ପୋର୍ଟାଣ୍ଟ ଯାହା ବି ଅଛି, ଗୋଟେ ଜିକେ ବହିରେ ଥିବ ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ା ବି ତା ସହିତ ଆପଣ ମନେ ରଖିବାକୁ ଚେଷ୍ଟା କରିବେ। ସାଇଣ୍ଟିଫିକ୍ ଫ୍ୟାକ୍ଟ, ଏଟା ଆସିଲା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ସାଇନ୍ସ ଉପରେ ଆସିଲା। Scientific fact and discoveries with dates, persons and uses। ବେଶୀ ସ୍ପେସିଫିକ୍ ଦେଇଛି ଏଠି। ସାଇଣ୍ଟିଫିକ୍ ଫ୍ୟାକ୍ଟ ପଚାରିଛି ଆଉ ଡିସ୍କଭରିଜ୍ ପଚାରିଛି। ସାଇଣ୍ଟିଫିକ୍ ଫ୍ୟାକ୍ଟ ଆମର ପଚାରିଲେ ପଚାରିପାରିବ, ଡିସ୍କଭରିଜ୍ କରିପାରିବ ଆମର ପେନସିଲିନ୍ କିଏ କରିଥିଲା, ଡେଟ୍ କେବେ ଆସିଛି, ପର୍ସନ୍ କିଏ କରିଛି, ତାର ୟୁଜ୍ କ'ଣ, ଏମିତି ଡିସ୍କଭରିଜ୍ ଉପରେ ପଚାରିପାରେ। Current events with places and personalities। Current ଇଭେଣ୍ଟର ସେ ପ୍ଲେସ୍ ଆଉ ପର୍ସନାଲିଟି ଉପରେ ହାଇଲାଇଟ୍ କରିଛି। Matching questions of miscellaneous type, ଏଇସବୁ ସହିତ ମ୍ୟାଚିଂ କ୍ୱେଶ୍ଚିନ୍। ଖାଲି ମେନ୍ କଥା ହେଉଛି, ଆପଣ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସିଲାବସ୍କୁ ମେମୋରାଇଜ୍ କରିଦିଅନ୍ତୁ। କ'ଣ କ'ଣ ସିଲାବସ୍ ଦେଇଛି। ଫାର୍ଷ୍ଟ କାମ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ନ ପଢ଼ିକି ପ୍ରଥମେ ସିଲାବସ୍ରେ କ'ଣ ଅଛି ତାହା ଦେଖନ୍ତୁ। ମନେକର ହିଷ୍ଟ୍ରି ହେଲା, ଆପଣ ଇଭେଣ୍ଟସ୍ ଦେଖିବେ, ଡେଟ୍ସ ଦେଖିବେ, ପର୍ସନାଲିଟି ଦେଖିବେ, ପ୍ଲେସେସ୍ ଦେଖିବେ। ଏହା ପ୍ରଥମେ ସାରି ଦିଅନ୍ତୁ। ତାପରେ ଯଦି ଏକ୍ସଟ୍ରା କିଛି ଟାଇମ୍ ବଳେ ଆପଣ ଅନ୍ୟ ଦେଖିବେ। ନ ବଳିଲେ ସେତିକି ତ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍, 80% କ୍ୱେଶ୍ଚିନ୍ ଆସିଯିବ। ସିଲାବସ୍ ବାହାରୁ 20% ଆସୁ। ସେ 20%କୁ 20% ପିଲା ବି କରିପାରିବେନି ସିଲାବସ୍ ବାହାରେ ଆସିଲେ। ସେମିତି ଜିଓଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍ରେ ଆପଣ ଜିଓଗ୍ରାଫିକାଲ ଫ୍ୟାକ୍ଟ ପଢ଼ନ୍ତୁ ପ୍ଲେସ୍ ସହିତ, ଷ୍ଟେଟ୍ର ପଢ଼ନ୍ତୁ ଯାହା ଯାହା କହିଲି, କଣ୍ଟ୍ରିଜ୍ର ସେୟା ପଢ଼ିବେ, ଇନଷ୍ଟିଚ୍ୟୁସନ୍ ଗୁଡ଼ା ଆପଣ ୟୁଏନ୍ର ବଡ଼ିର ଦେଖିବେ କିମ୍ବା ଅଦର୍ସ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁସନ୍ ଗୁଡ଼ା ଦେଖିବେ, ବୁକ୍ସ ଅଥର୍ସ ଯାହା କହିଛି, ଯାହା ପଏଣ୍ଟ ଟୁ ପଏଣ୍ଟ ପ୍ରଥମେ ସାରି ଦିଅନ୍ତୁ ସିଲାବସଟାକୁ। ଯଦି ଆପଣଙ୍କୁ ଟାଇମ୍ ହେଉଛି, ରିଭାଇଜ୍ କରନ୍ତୁ ପ୍ରଥମେ ଯାହା ସିଲାବସରେ ଦେଇଛି, ତାପରେ ଏକ୍ସଟ୍ରା ଟପିକ୍ ପଢ଼ନ୍ତୁ। କିନ୍ତୁ ଏଠି ମ୍ୟାଚିଂ କ୍ୱେଶ୍ଚିନ୍ସ ଅଫ୍ ମିସେଲିନିୟସ୍ ଟାଇପ୍ରେ ସେ ଗୋଟେ ଦେଇଦେଲା ଯେ ଯାହା ବି ଆପଣଙ୍କୁ ପଚାରିପାରେ। ଯଦି 7ଟାରେ ଯଦି ପାଞ୍ଚ ପାଞ୍ଚଟା ବି ପଚାରିଲା, 35ଟା କ୍ୱେଶ୍ଚିନ୍ରୁ ପାଞ୍ଚ ପାଞ୍ଚଟା ବି ପଚାରିଲା, ଆପଣ ଚାହିଁଲେ ତ ଏଇ ପାଞ୍ଚଟାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ଭାଗ୍ୟ ଭଲ, ମିସଲାନିୟସ୍ ମ୍ୟାଚିଂ କ୍ୱେଶ୍ଚିନ୍ ଆସିବ, ଏଇ ପାଞ୍ଚଟା ଭିତରୁ କିଛି ବି ଆପଣ ଆନ୍ସର କରିଦେଇ ପାରିବେ। ତ ନେକ୍ସଟ ହେଉଛି କମ୍ପ୍ୟୁଟର ନଲେଜ। କମ୍ପ୍ୟୁଟର ନଲେଜରେ କ'ଣ ରହୁଛି? MS Windows ଆସିବ, MS Office ଆସିବ। MS Windows ଆଉ MS Office ଯଦି ଆପଣ କରିବାକୁ ଚାହୁଁନ୍ତି, ଆପଣଙ୍କୁ କମ୍ପ୍ୟୁଟର ନିହାତି ଜଣାଥିବା ଦରକାର। ଯଦି ଆପଣଙ୍କୁ ଜଣା ନାହିଁ, ଏବେଠୁ ଶିଖନ୍ତୁ, କାହିଁକିନା ଆପଣ ତ କମ୍ପ୍ୟୁଟର ବହି ପଢ଼ିକି ଏବେ କରିଦେବେ, କିନ୍ତୁ ପ୍ରାକ୍ଟିକାଲ ଟେଷ୍ଟରେ ତ ଅସୁବିଧା ହେଇଯିବ। ସେଥିପାଇଁ କମ୍ପ୍ୟୁଟର ଆପଣ ଯେଉଁମାନେ ବି କମ୍ପ୍ୟୁଟର ଭଲ ଭାବରେ ଜାଣିଛନ୍ତି, ସେମାନଙ୍କୁ 35ରୁ 20ଟା କ୍ୱେଶ୍ଚିନ୍, 25ଟା କ୍ୱେଶ୍ଚିନ୍ ହେଇଯିବ। କାହିଁକିନା MS ୱିଣ୍ଡୋରେ ପଚାରିବ, ବେଶୀ ହେଇଯିବ, ବେଶୀ ବେସିକ୍ କ୍ୱେଶ୍ଚିନ୍ ପଚାରେ, ଫାଇଲ୍ ଲୋକେସନ୍ କ'ଣ, କଟ୍ କ'ଣ, ପେଷ୍ଟ କ'ଣ, ଡ୍ରାଇଭର କ'ଣ, ଇନପୁଟ୍ ଡିଭାଇସ୍ କ'ଣ, ଆଉଟପୁଟ୍ ଡିଭାଇସ୍ କ'ଣ। ସେଥିପାଇଁ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଯଦି ଆପଣ କମ୍ପ୍ୟୁଟର ଅପରେଟ୍ କରୁଛନ୍ତି, ଆପଣଙ୍କ ଘରେ କମ୍ପ୍ୟୁଟର କାହାର ଅଛି, ଆପଣ ଟିକେ ଖେଳୁଛନ୍ତି ତାକୁ, ଆପଣ ପ୍ରାୟ 20ରୁ 25 କ୍ୱେଶ୍ଚିନ୍ସ କରିଦେଇପାରିବେ। MS Office, MS Word ବି ଆପଣଙ୍କୁ ଯଦି କମ୍ପ୍ୟୁଟର ଟିକେ ସେଭି ଅଛନ୍ତି, କମ୍ପ୍ୟୁଟର ଟିକେ ଆପଣଙ୍କୁ ଭଲ ଲାଗେ, ତେବେ ଆପଣ ଏଗୁଡ଼ା ବି ପାୱାର ପଏଣ୍ଟ, ୱାର୍ଡ଼, ଏକ୍ସେଲ୍, ଏକ୍ସେସ୍ରେ ପ୍ରାୟ ସବୁ ସେମ୍ କମାଣ୍ଡ ଅଛି, ସେଇଟା ବି ଆପଣ କରିଦେବେ। ସେଥିପାଇଁ ଯଦି ଆପଣ ବି କମ୍ପ୍ୟୁଟର ନାହାନ୍ତି, ଆଟଲିଷ୍ଟ କମ୍ପ୍ୟୁଟରର ଷ୍ଟାର୍ଟିଂ ୱିଣ୍ଡୋଜ୍କୁ ଶିଖନ୍ତୁ। କମ୍ପ୍ୟୁଟର ଅପରେଟ୍ କଲେ ଅଟୋମେଟିକ୍ ଆସିଯିବ। ତା ସହିତ ଯଦି ବହିକୁ ପଢ଼ିବେ, ଆପଣ ନିଜର ଆଇଡ଼ିଆକୁ ମ୍ୟାଚ୍ କରିପାରିବେ। କମ୍ପ୍ୟୁଟରର ସେୟା ନିହାତି ଦରକାର, କାହିଁକିନା କମ୍ପ୍ୟୁଟର ଏଠି ଖାଲି ନଲେଜ ପାଇଁ ନାହିଁ, କ୍ୱେଶ୍ଚିନ୍ରେ ଆସୁନି, ପ୍ରାକ୍ଟିକାଲ ଟେଷ୍ଟ ବି ରଖାଯାଉଛି। ତ ଏହା ରହିଲା କମ୍ପ୍ୟୁଟର ଉପରେ। ତାହେଲେ ଏହା ରହିଲା ଆମର କମ୍ପ୍ଲିଟ୍ ସିଲାବସ୍। ଯଦି ଆପଣ ଚାହୁଁଛନ୍ତି, ଗୋଟେ ଗୋଟେ କମେଣ୍ଟ କରି ଲେଖନ୍ତୁ, ଗୋଟେ ଗୋଟେ ଟପିକ୍ ଉପରେ ମୁଁ କ୍ଲାସେସ୍ ଆଣିବି। ଇଜି ଭାବରେ ଆପଣଙ୍କୁ ବୁଝା ହେବ, ସିମ୍ପଲ୍ ଟ୍ରିକ୍ସ ଦିଆହେବ, ଯାହାକି ବେସିକ୍ ଲୋକ ବି କରିପାରିବ। ତା ସହିତ କେମିତି ଯେମିତି ଟାଇମ୍ କମ୍ ଟାଇମ୍ରେ ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ, ତାହା ବି ଟ୍ରିକ୍ ଦିଆହେବ ଆଉ କ୍ୱେଶ୍ଚିନ୍ ବି ପ୍ରାକ୍ଟିସ୍ କରିବାକୁ ମୁଁ ଚେଷ୍ଟା କରିବି। ତାହେଲେ ଏଇ ଭିଡ଼ିଓରେ ଏତିକି ବନ୍ଧୁଗଣ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ।